କେତେବେଳେ ଟ୍ରକ୍ରେ ଆସୁଛନ୍ତି ତ ଆଉ କେତେବେଳେ ସାଧା ଲୋକଙ୍କ ସହ ବସି ସୁଖ ଦୁଃଖ ହେଉଛନ୍ତି। ଲୋକଙ୍କୁ ବିଭିନ୍ନ ଉପାୟରେ କଂଗ୍ରେସ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ଦମ୍ରେ ଲାଗିପଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି କ୍ରମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ବିଭିନ୍ନ ଉପାୟ ଆପଣାଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ଛାଡ଼ି ରାହୁଲ ଗାନ୍ଧୀ ମେକାନିକ୍ କାମ କରିବା ଆରମ୍ଭ କରିଦେଇଛନ୍ତି। ଆପଣ ଭାବୁଥିବେ ବୋଧହୁଏ ରାହୁଲ ଗାନ୍ଧୀ ରାଜନୀତି ଛାଡ଼ି ମେକାନିକ୍ ଦୋକାନ ଖୋଲିବାକୁ ଯାଉଛନ୍ତି, କିନ୍ତୁ ନା, ଏହା ଭୋଟରଙ୍କ ପାଖରେ ପହଞ୍ଚିବାର ଆଉ ଏକ ଶୈଳୀ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦିଲ୍ଲୀ ଅନ୍ତର୍ଗତ କରୋଲବାଗରେ ଥିବା ବାଇକ୍ ଏବଂ ସାଇକେଲ ମିସ୍ତ୍ରୀମାନଙ୍କ ଦୋକାନରେ ପହଞ୍ଚିଥିଲେ। ସେଠାରେ ସିଧା ଯାଇ ହାତରେ ପେଚକେସ୍ ଧରି ତଳେ ବସି ମେକାନିକମାନଙ୍କ ସହ ଗୋଟିଏ ବାଇକ୍ ସଜାଡ଼ିଥିଲେ। ଏହି ସମୟରେ ତାଙ୍କ ହାତ ଏବଂ କପଡ଼ାରେ କଳା ଦାଗ ଲାଗିଯାଇଥିଲା। ରାହୁଲଙ୍କୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ବି ହୋଇଥିଲା। ରାହୁଲ ମଧ୍ୟ ଲୋକଙ୍କ ସହ କରମର୍ଦ୍ଦନ କରିଥିଲେ। ଏହାପରେ କଂଗ୍ରେସ ପାର୍ଟି ପକ୍ଷରୁ ଟ୍ୱିଟ୍ କରି ଲେଖାଯାଇଛି, ଏହି ହାତ ଭାରତ ନିର୍ମାଣ କରେ। କପଡ଼ାରେ ଲାଗିଥିବା ଦାଗ ଆମର ଆତ୍ମସମ୍ମାନ ଏବଂ ଗରିମା। ଏହି ହାତକୁ ସାହସ ଦେବାର କାର୍ଯ୍ୟ କେବଳ ଜଣେ ଜନନାୟକ ହିଁ କରିପାରନ୍ତି। ଭାରତଯୋଡ଼ ଯାତ୍ରା ଚାଲିଛି। ତେବେ ଏହି ଦାଗ ରାହୁଲଙ୍କୁ କେତେ ମାଇଲେଜ ଦେଉଛି ତାହା ସମୟ କହିବ।